ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ କର୍ମଫଳଦାତା ଏବଂ ନ୍ୟାୟଦାତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯାହାକି 15 ନଭେମ୍ବର 2024କୁ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେବେ ଶନି ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ ଏହାର କିଭଳି ପ୍ରଭାବ ପଡ଼ିବ, ଶନିଦେବ ଆପଣଙ୍କୁ କେଉଁ ସବୁ ଫଳାଫଳ ପ୍ରଦାନ କରିବେ, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରଦାନ କରିବେ, ଏହାପରେ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ, ଶନିଦେବ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ମାର୍ଗୀ ହେବେ ଏବଂ ଆପଣଙ୍କର କୁଣ୍ଡଳୀର କେଉଁ କେଉଁ ଗୃହ ଉପରକୁ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ପଡ଼ିବ, ଏସବୁ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ସେଥିପାଇଁ ବନ୍ଧୁମାନେ, ଆପଣମାନେ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ପ୍ରଥମେ ଆସନ୍ତୁ ଜାଣିନେବା ବକ୍ରିର ଅର୍ଥ କ'ଣ ଏବଂ ମାର୍ଗୀର ଅର୍ଥ କ'ଣ। ବନ୍ଧୁମାନେ, ଯେତେବେଳେ କୌଣସି ଗ୍ରହ ସୂର୍ଯ୍ୟଙ୍କ ଠାରୁ ନିଜର ଦୂରତା ବନାଇ ନେଇଥାନ୍ତି ଏବଂ ନିଜର ସଠିକ ଗତି ଅନୁସାରେ ଗୋଚର କରିପାରିନଥାନ୍ତି, ସେତେବେଳେ ସେହି ଗ୍ରହ ବକ୍ରି ହୋଇଯାଇଥାନ୍ତି। ସେ ତାଙ୍କର ଗତି ମଧ୍ୟ ଧୀର ହୋଇଯାଇଥାଏ ଏବଂ ସେ ଆପଣଙ୍କୁ ଯେଉଁ ପ୍ରକାରରେ ଫଳ ପ୍ରଦାନ କରିବା କଥା, ସେତିକି ମାତ୍ରାରେ ଫଳ ପ୍ରଦାନ କରିପାରିନଥାନ୍ତି। ମାତ୍ର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ତାଙ୍କର ଶୁଭତା ବୃଦ୍ଧି ହୋଇଥାଏ। ସେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି, କାରଣ ତାଙ୍କର ଚେଷ୍ଟା ବଳ ବଢ଼ିଯାଇଥାଏ। ମାତ୍ର ଯେତେବେଳେ କୌଣସି ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଅଶୁଭତା ବଢ଼ିଯାଇଥାଏ। ସେ ଆପଣଙ୍କୁ ସଠିକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିପାରିନଥାନ୍ତି। ଏବଂ ଶନି ମଧ୍ୟ ପାପୀ ଗ୍ରହ ଅଟନ୍ତି। ତ ଶନି ଯେତେବେଳେ ଆପଣଙ୍କର ବକ୍ରି ଥିଲେ, ତ ଆପଣଙ୍କର କାର୍ଯ୍ୟରେ ମଧ୍ୟ ସ୍ଲୋ ହୋଇଯାଇଥିଲା। ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ସଫଳତା ବହୁତ ଡେରିରେ ପ୍ରାପ୍ତି ହେଉଥିଲା। ମାତ୍ର ବର୍ତ୍ତମାନ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ସେ ନିଜର ସଠିକ ଗତି ଅନୁସାରେ ଗୋଚର କରିପାରିବେ ଏବଂ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରିପାରିବେ। ତ ଶନିଦେବଙ୍କର ଏହି ମାର୍ଗୀ ହେବା ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ଶୁଭ ଖବର ଅଟେ। ତେବେ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ ଏବଂ ରାଶିଚକ୍ରର 12ଟି ରାଶି ମଧ୍ୟରୁ ଷଷ୍ଠ ରାଶି ହେଉଛି କନ୍ୟା ରାଶି ଏବଂ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ମାତ୍ର ଆଜିର ଏହି ଭିଡିଓରେ ଆମେମାନେ ଶନିଙ୍କର ମାର୍ଗୀ ହେବା ଉପରେ ଆଲୋଚନା କରୁଛେ। ତ ଶନି ଆପଣଙ୍କର କୁଣ୍ଡଳୀର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଭାବରେ ଶନି ବକ୍ରି ଥିଲେ ଏବଂ ଆପଣଙ୍କର ଷଷ୍ଠ ଭାବରେ ହିଁ ଶନି ମାର୍ଗୀ ହେବାକୁ ଯାଉଛନ୍ତି। ତ ବନ୍ଧୁମାନେ, ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ବନ୍ଧୁମାନେ, ଶନିଙ୍କର ମାର୍ଗୀ ହେବା ସେଇମାନଙ୍କ ପାଇଁ ବହୁତ ଶୁଭ ହେବା ପାଇଁ ଯାଉଛି, ଯେଉଁ ଲୋକମାନେ ଋଣଗ୍ରସ୍ତ ହୋଇଥିଲେ, ଯେଉଁ ବ୍ୟକ୍ତିମାନଙ୍କର କୌଣସି ରୋଗ ବହୁତ ଦିନ ଧରି ଲାଗି ରହିଥିଲା କିମ୍ବା ଯେଉଁ ବ୍ୟକ୍ତିମାନଙ୍କର ଶତ୍ରୁ ବହୁତ ସଂଖ୍ୟାରେ ବଢି ଯାଇଥିଲେ, ସେଇମାନଙ୍କ ପାଇଁ ଏହା ବହୁତ ଶୁଭ ଖବର ଅଟେ। କାରଣ ଶନି ଯେତେବେଳେ ମାର୍ଗୀ ହେବେ, ସେ ଆଗକୁ ଅଗ୍ରସର ହେବେ। ତ ଯେଉଁମାନେ ଋଣଗ୍ରସ୍ତ ହୋଇଥିଲେ, ସେମାନଙ୍କର ଋଣ ଧୀରେ ଧୀରେ ଶୁଝିବାକୁ ଲାଗିବ ଏବଂ ଯେଉଁମାନଙ୍କର କୌଣସି ରୋଗ ବହୁତ ଦିନ ଧରି ଲାଗି ରହିଥିଲା, ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଏବଂ ଆପଣଙ୍କର ଯଦି ଶତ୍ରୁ ସଂଖ୍ୟା ବୃଦ୍ଧି ହୋଇଯାଇଥିଲା, ତ ଆପଣଙ୍କର ଶତ୍ରୁ ସଂଖ୍ୟା ମଧ୍ୟ କମ ହୋଇଯିବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କର ମିତ୍ରରେ ପରିଣତ ହେବାକୁ ଲାଗିବେ। ଏହା ସହିତ ଷଷ୍ଠ ଭାବଟି କୋର୍ଟ କଚେରୀର ଭାବ ମଧ୍ୟ ହୋଇଥାଏ। ତ ଯେଉଁ ବ୍ୟକ୍ତିମାନଙ୍କର କୋର୍ଟ କଚେରୀରେ କିଛି ମାମଲା ଲାଗି ରହିଥିଲା, ତ ମାମଲା ଆପଣଙ୍କ ସପକ୍ଷରେ ଯିବ, ଆପଣଙ୍କର ବିଜୟ ଲାଭ ହେବ। ଯଦି ଆପଣଙ୍କର କୌଣସି ବି କେସ୍ ଲାଗିଥିଲା, ଯାହା ସମାଧାନ ହୋଇପାରୁନଥିଲା, ତାହା ମଧ୍ୟ ନିଶ୍ଚିତ ରୂପରେ ଆପଣଙ୍କର ସମାଧାନ ହୋଇଯିବ। ଯେଉଁ ବ୍ୟକ୍ତିମାନଙ୍କର ପାଦରେ କିଛି ଯନ୍ତ୍ରଣା ଥିଲା, ଷ୍ଟମାକ୍ ରିଲେଟେଡ୍ କିଛି ଇସ୍ୟୁ ଥିଲା କିମ୍ବା ଯେଉଁମାନଙ୍କର ଡେଣ୍ଟାଲ ଇସ୍ୟୁ ଥିଲା, ତେବେ ଶନିଙ୍କର ମାର୍ଗୀ ହେବା ପରେ ଏହି ସବୁ କ୍ଷେତ୍ରରେ ସେମାନଙ୍କର ସୁଧାର ଆସିବ, ସ୍ୱାସ୍ଥ୍ୟରେ ସେମାନଙ୍କର ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁମାନେ, ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ, ଦ୍ୱାଦଶ ଭାବ ଏବଂ ତୃତୀୟ ଭାବ ଉପରେ ରହୁଛି। ତ ବନ୍ଧୁମାନେ, ଅଷ୍ଟମ ଭାବଟି ହୋଇଥାଏ ଗଭୀର ଜ୍ଞାନର ଭାବ। ତ ଶନିଙ୍କର ମାର୍ଗୀ ଦୃଷ୍ଟି ଯେତେବେଳେ ଆପଣଙ୍କର ଅଷ୍ଟମ ଭାବ ଉପରକୁ ପଡ଼ିବ, ତ ଶନି ଆପଣଙ୍କୁ ଗଭୀର ଜ୍ଞାନ ପ୍ରଦାନ କରିବେ।
ଏବଂ ଯଦି ଆପଣ ହାୟର ଏଜୁକେସନ କରିବା ପାଇଁ ଚାହୁଁଥିଲେ, ତ ସମୟ ମଧ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କ ପାଇଁ ସମୟ ଶୁଭ ରହିବ। ଯେଉଁମାନେ ରିସର୍ଚ୍ଚ ଲାଇନରେ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସମୟର ସାଥ ମିଳିବ ଏବଂ ଆପଣଙ୍କ ଜୀବନରେ ଏହାର ବହୁତ ପଜିଟିଭ ପ୍ରଭାବ ମଧ୍ୟ ପଡ଼ିବ। ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରେ ରହିବ। ଦ୍ୱାଦଶ ଭାବଟି ହୋଇଥାଏ ଲଙ୍ଗ ଟ୍ରାଭେଲର ଭାବ, ବିଦେଶର ଭାବ, ଆଧ୍ୟାତ୍ମିକ ଯାତ୍ରାର ଭାବ। ତ ଏହି ସମୟରେ ଆପଣ ଲଙ୍ଗ ଟ୍ରାଭେଲ କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି କିମ୍ବା ଆଧ୍ୟାତ୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଆପଣ ଏପରି କୌଣସି ସ୍ଥାନକୁ ଯାଇପାରନ୍ତି, ଯେଉଁ ସ୍ଥାନରେ ମନକୁ ବହୁତ ଶାନ୍ତି ମିଳିଥାଏ। ଯେଉଁ ବ୍ୟକ୍ତିମାନେ ବିଦେଶରେ ସେଟେଲ ଅଛନ୍ତି, ବିଦେଶରେ କୌଣସି କାର୍ଯ୍ୟ କରୁଛନ୍ତି, ଶନି ମାର୍ଗୀ ହେବା ପରେ ସେମାନଙ୍କ ପାଇଁ ସମୟ ବହୁତ ହିଁ ଭଲ ରହିବ। ଆପଣଙ୍କର କ୍ୟାରିୟରରେ କିଛି ଚେଞ୍ଜ ହୋଇପାରେ, ଯାହାକି ଆପଣଙ୍କ ପାଇଁ ପଜିଟିଭ ରହିବ। ଆପଣଙ୍କ ଚାକିରିରେ ଆପଣଙ୍କୁ ପ୍ରମୋସନ ମିଳିପାରେ କିମ୍ବା ଯଦି ଆପଣ ନିଜ ଦେଶରେ ରହିକି ଏମଏନସି କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତେବେ ବି ଆପଣ ନିଜ କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ପାଇବେ। ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରକୁ ମଧ୍ୟ ରହିବ। ତୃତୀୟ ଭାବଟି ହୋଇଥାଏ ଆପଣଙ୍କ ସାହସ ଏବଂ ପରାକ୍ରମର ଭାବ, ସ୍ମଲ୍ ଟ୍ରାଭେଲ୍ସର ଭାବ। ତ ଯେଉଁ ସବୁ ଛୋଟ ମୋଟ କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ହୋଇକି ଥିଲା, ବର୍ତ୍ତମାନ ଯେତେବେଳେ ଶନି ଆପଣଙ୍କର 15 ନଭେମ୍ବରକୁ ମାର୍ଗୀ ହୋଇଯିବେ, ତ 15 ନଭେମ୍ବର ପରେ ଆପଣ ସେହି କାର୍ଯ୍ୟଗୁଡ଼ିକୁ ରିଷ୍ଟାର୍ଟ କରିବେ ଏବଂ ସେହି କାର୍ଯ୍ୟଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ କରିବାର ଦେଖାଯିବ। ଆପଣ ଯଦି ଅନଲାଇନ ରିଲେଟେଡ୍ କିଛି କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆପଣଙ୍କର ଇନକମରେ ଗ୍ରୋଥ ଆସିବ। ଏହି ସମୟରେ ଆପଣ ବହୁତ ଅଧିକ ସ୍ମଲ୍ ଟ୍ରାଭେଲ୍ସ କରିବେ ଏବଂ ସେଥିରେ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ଏବଂ 15 ନଭେମ୍ବର ପରେ ଆପଣ ବହୁତ ଅଧିକ ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଣାକିଣି କରିପାରନ୍ତି। ମାତ୍ର ତଥାପି ବି ଆପଣ ନିଜର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ ଏବଂ ସବୁବେଳେ ଯେଉଁ ସନ୍ଦେହ ମନୋବୃତ୍ତି, ତାହାକୁ ଆପଣ ନିଜ ଭିତରୁ ଦୂରେଇ ରଖନ୍ତୁ। ଆପଣଙ୍କ ଭିତରେ ଯେଉଁ କନଫ୍ୟୁଜନ ସବୁବେଳେ ଲାଗି ରହୁଛି, ଆପଣ କନଫ୍ୟୁଜନକୁ ନିଜ ଭିତରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ବନ୍ଧୁମାନେ, ଶନି ଯେଉଁ ମାର୍ଗୀ ହେବେ, ଆପଣଙ୍କୁ ତ ଶୁଭ ଏବଂ ଅଶୁଭ ଦୁଇଟି ଯାକ ଫଳ ପ୍ରଦାନ କରିବେ। ମାତ୍ର ମୋଟାମୋଟି ଭାବରେ ଆମେ ଯଦି ଦେଖିବାକୁ ଯିବା, ତ ଶନିଦେବ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଆପଣଙ୍କ ଜୀବନରେ ଯାହା ବି ସବୁ ପରିବର୍ତ୍ତନ ହେବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ପଜିଟିଭ ଚେଞ୍ଜେସ୍ ହେବା ପାଇଁ ଯାଉଛି। ତେବେ ବନ୍ଧୁମାନେ, ଏହା ଥିଲା ଶନିଦେବ ମାର୍ଗୀ ହେବା ପରେ ଆପଣଙ୍କୁ ଆପଣଙ୍କ ଜୀବନରେ କେଉଁ ସବୁ ଫଳାଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନରେ ଶନିଦେବଙ୍କର ମାର୍ଗୀ ହେବା କିଭଳି ପ୍ରଭାବ ପକାଇବ, ଆପଣଙ୍କର କେଉଁ ଗୃହରେ ଶନିଦେବ ମାର୍ଗୀ ହେବେ ଏବଂ କେଉଁ ସବୁ ଗୃହ ଉପରକୁ ଶନିଙ୍କର ମାର୍ଗୀ ଦୃଷ୍ଟି ରହିବ, କେଉଁ ସବୁ ଗୃହକୁ ଶନିଦେବ ଆକ୍ଟିଭ କରାଇବେ ଏବଂ ଯେଉଁ ଗୃହରେ ଶନିଦେବଙ୍କର ଦୃଷ୍ଟି ପଡ଼ିବ, ସେହି ସବୁ ଗୃହର କାର୍ଯ୍ୟ ମଧ୍ୟ ଆପଣଙ୍କ ଜୀବନରେ ଆକ୍ଟିଭ ହୋଇଯିବ ଏବଂ ଏହାପରେ ଆପଣ ଆପଣଙ୍କ ଜୀବନରେ ଅଧିକ ସଫଳ ମଧ୍ୟ ହେବେ। ତେବେ ବନ୍ଧୁମାନେ, ଯାହା ବି କିଛି ଅଶୁଭତ୍ୱ ରହୁଛି, ସେସବୁ ଅଶୁଭତ୍ୱର ଖଣ୍ଡନ ପାଇଁ ଏବଂ ଆପଣ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ପ୍ରତିକାର କରିବା ଆବଶ୍ୟକ ଅଟେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ରର ଜପ 108 ଥର କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ମଧ୍ୟ 108 ଥର କରନ୍ତୁ। ତ ବନ୍ଧୁମାନେ, ଆପଣମାନେ ଯଦି ପ୍ରତ୍ୟେକ ଦିନ ଏସବୁ ପ୍ରତିକାର ଗୁଡ଼ିକ କରନ୍ତି, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯେଉଁ ସବୁ ଅଶୁଭତ୍ୱ ରହୁଛି, ସେ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱର ପ୍ରାପ୍ତି ହୋଇପାରିବ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।